ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପ୍ରିପାରେସନ୍ ମଧ୍ୟ ସବୁଠାରୁ ବେଷ୍ଟ ୱେରେ ଚାଲିଥିବ। ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି ଯେ ଆପଣ କେମିତି OTET କିମ୍ବା ଆପଣଙ୍କର CTET ଏକ୍ଜାମକୁ କ୍ୱାଲିଫାଇ କରିପାରିବେ, ତାହା ବି ଆପଣଙ୍କର ଫାଷ୍ଟ ଆଟେମ୍ପ୍ଟରେ ହିଁ। କେବଳ ବିନମ୍ର ଅନୁରୋଧ ଆପଣଙ୍କୁ ଏଇଆ ରହିବ ଯେ ଏହି ଭିଡ଼ିଓଟିକୁ ଆପଣ କମ୍ପ୍ଲିଟଲି ଦେଖିବେ ଏବଂ ଯେମିତିକା ମୁଁ ଆପଣଙ୍କୁ ପ୍ଲାନିଂ ସେୟାର କରିବି ନା, ସେଇ ପ୍ଲାନ୍କୁ ଜଷ୍ଟ ଆପଣ ଏକ୍ଜିକ୍ୟୁଟ୍ କରିବେ। ବିଲିଭ୍ କରନ୍ତୁ, ଡିସ୍କ୍ୱାଲିଫାଇର ନା ପ୍ରଶ୍ନ ହିଁ ନାହିଁ। ଠିକ୍ ଅଛି, ଚାଲନ୍ତୁ ତାହେଲେ କାଳ ବିଳମ୍ବ ନ କରିକି ଆପଣଙ୍କର ଆରମ୍ଭ କରିବା। ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି, ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଆପଣ ଅନ୍ କରିଦେବେ। ବନ୍ଧୁଗଣ ଦେଖନ୍ତୁ, ଯେମିତିକି ଆପଣ ଜାଣିଥିବେ ସିଲାବସ୍ ଆପଣଙ୍କର ସମସ୍ତଙ୍କର OTET ଆଉ CTET ଆପଣଙ୍କର ଫାଷ୍ଟ ଅଫ୍ ଅଲ୍ କେଉଁମାନେ ଦିଅନ୍ତି ବା କେଉଁମାନେ ଆପଣଙ୍କର ଦେଇପାରିବେ ଆଉ ତାକୁ ଦେଲା ପରେ କ'ଣ ବେନିଫିଟ୍ ହୁଏ ତା ସମ୍ପର୍କରେ ଆଗ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯଦି ଆପଣ ଚାକିରି କରିବା ପାଇଁ ଚାହୁଁଛନ୍ତି ନା, ମାନେ ଆପଣ ପ୍ରାଇମେରୀ ଆପଣଙ୍କର ହଉ କିମ୍ବା ଆପଣଙ୍କର ଆପାର ପ୍ରାଇମେରୀ ହଉ, ଠିକ୍ ଅଛି, ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା OTET qualify କରିବାକୁ ପଡ଼ିବ। ଠିକ୍ ଅଛି, ବୁଝା ପଡ଼ୁଛି? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେତିକି ବି ଆମର ସ୍କୁଲ୍ସ ଗୁଡ଼ା ଅଛନ୍ତି ନା, ପ୍ରାଇମେରୀ ଆଉ ଆପାର ପ୍ରାଇମେରୀ, ତ ତା ପାଇଁ ଆପଣଙ୍କୁ OTET qualify କରିବାକୁ ପଡ଼ିବ। ପ୍ରାଇମେରୀ ଆପଣ ଟିଚର ହେବା ପାଇଁ ଆପଣଙ୍କୁ ପେପର 1 କ୍ୱାଲିଫାଇ କରିବାକୁ ପଡ଼ିବ, ଆପାର ପ୍ରାଇମେରୀ ହେବା ପାଇଁ ଆପଣଙ୍କୁ ପେପର 2 କ୍ୱାଲିଫାଇ କରିବାକୁ ପଡ଼ିବ। ଠିକ୍ ଅଛି, ଏଇଟା ହେଲା ଆପଣଙ୍କର OTET। ସେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆମର ଯେତିକି ବି ସ୍କୁଲ ସବୁ ଅଛି ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେଇଠି ଯଦି ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଆପଣ ପ୍ରାଇମେରୀ ଟିଚର ହେବେ ତ ଆପଣଙ୍କୁ CTET paper 1 qualify କରିବାକୁ ପଡ଼ିବ, ଆଉ ଯଦି ଆପଣ ଆପାର ପ୍ରାଇମେରୀ ଟିଚର ହେବେ ତ ଆପଣଙ୍କୁ CTET paper 2 qualify କରିବାକୁ ପଡ଼ିବ। ଏଇଟା ହେଲା ଆପଣମାନେ କ୍ୱାଲିଫାଇ କଲା ପରେ କ'ଣ ହେବେ। ଠିକ୍ ଅଛି, ଜାଣିଗଲେ। ୟାର ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ OSSTET ସମ୍ପର୍କରେ ମୁଁ ଆପଣଙ୍କୁ କହିବି। ଠିକ୍ ଅଛି, ତାହେଲେ ଜାଣିଗଲେ OTET qualify କଲେ କ'ଣ ପାରିବେ। ପେପର 1 କ୍ୱାଲିଫାଇ କଲେ ଆପଣ ପ୍ରାଇମେରୀ ଟିଚର ହେବେ, ପେପର 2 କ୍ୱାଲିଫାଇ କଲେ ଆପଣ ଆପାର ପ୍ରାଇମେରୀ ଟିଚର ହେବେ। OTET qualify କଲେ ଓଡ଼ିଶାରେ ଚାକିରି କରିପାରିବେ ଓଡ଼ିଆ ମିଡ଼ିୟମର ସ୍କୁଲରେ। CTET qualify କଲେ ଆପଣ ଇଂଲିଶ କିମ୍ବା ହିନ୍ଦୀ ମିଡ଼ିୟମରେ ଆପଣ ଚାକିରି କରିପାରିବେ। ଠିକ୍ ଅଛି, ତାହେଲେ OTET CTET ପରୀକ୍ଷା କେଉଁମାନେ ଦେଇପାରିବେ? ଯେଉଁମାନେ ବି CT କିମ୍ବା BEdରେ ଜଷ୍ଟ ଏଡ଼ମିସନ୍ ହେଇଥିବେ, ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ କିଛି ମ୍ୟାଟର୍ କରେନି। ଯଦି ଆପଣ ଖାଲି ଏଡ଼ମିସନ୍ ହେଇଛନ୍ତି ନା, ଓନ୍ଲି ଏଡ଼ମିସନ୍, ତାହେଲେ ଆପଣ ଦେଇପାରିବେ। ଓନ୍ଲି ଯଦି ଆପଣ ଏଡ଼ମିସନ୍ ହେଇଛନ୍ତି, ଠିକ୍ ଅଛି। ଏଡ଼ମିସନ୍ ହେଇନାହାନ୍ତି ତ ଆପଣ ଦେଇପାରିବେନି। ଯଦି ଆପଣ CT କିମ୍ବା BEd ଆପଣ ଏଡ଼ମିସନ୍ ହେଇଛନ୍ତି ତ ଆପଣ OTET CTET ପରୀକ୍ଷା ଦେଇପାରିବେ। ନର୍ମାଲି ସେକେଣ୍ଡ ଇୟରରେ ପରୀକ୍ଷା ସମସ୍ତେ ଦିଅନ୍ତି, ବଟ୍ ଆପଣଙ୍କର ନୂଆ ରୁଲ୍ ଅନୁସାରେ ଆପଣ କୌଣସି ବି ସମୟରେ ଦେଇପାରିବେ ଆଉ ଆପଣଙ୍କର ସାର୍ଟିଫିକେଟ୍ ଭ୍ୟାଲିଡ୍ ଅଟେ। ଠିକ୍ ଅଛି, ହେଲା। ତ ମନେ ରଖନ୍ତୁ, ଏଇଥିରେ ଆପଣମାନେ ଯେଉଁ ସ୍କୋର କରିବେ ନା, ଏଇଟା ଆପଣଙ୍କର କୌଣସି ବି ଆପଣଙ୍କର ମାନେ ଜବ୍ରେ ଆପଣଙ୍କର କାଉଣ୍ଟ ହେବନି। ଏଇଟା ଜଷ୍ଟ କ୍ୱାଲିଫାଇଂ ଇନ୍ ନେଚର୍। ଏଇଟା କ୍ୱାଲିଫାଇ କଲେ ଆପଣ ଜବ୍ ପାଇଁ ଯୋଗ୍ୟ ହେବେ। ଯଦି ଆପଣ ଏଇଟା କ୍ୱାଲିଫାଇ କରିନଥିବେ ନା, ତାହେଲେ ଆପଣ ଜବ୍ ଆପ୍ଲାଏ ହିଁ କରିପାରିବେ ନାହିଁ। ଠିକ୍ ଅଛି, ତ ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଆମର OTETରେ ଆଉ ଆମର CTETରେ ନା ଆପଣଙ୍କର 150 ମାର୍କର ଆପଣଙ୍କର ପଡ଼ିବ। ଠିକ୍ ଅଛି, ୟାର ବି ପେପର 1 ଅଛି, ୟାର ପେପର 2 ଅଛି, ୟାର ପେପର 1, ୟାର ପେପର 2। ଠିକ୍ ଅଛି, 150 ମାର୍କର ଆପଣଙ୍କର ପଡ଼ିବ। ଠିକ୍ ଅଛି, ଯେଉଁଥିରେ ଆପଣଙ୍କର ପାସ୍ ମାର୍କ, ଏବେ ଆପଣଙ୍କର ଯେଉଁ ସ୍ପେଶାଲ OTET ବାହାରିଛି ତାର ତ ଆପଣଙ୍କର ପାସ୍ ମାର୍କ ସେମାନେ କିଛି ମେନସନ୍ କରିନାହାନ୍ତି, ତ ହୁଏତ ଆପଣଙ୍କର ପାସ୍ ମାର୍କ ସେମାନେ କମେଇ ଦେଇପାରନ୍ତି। ଯଦି ଇନକେସ୍ ନ କମେଇଲେ, ଆପଣ ଜାଣିଥିବେ ଆପଣଙ୍କର ST, SC ଆଉ SEBC ଏମାନଙ୍କ ପାଇଁ ଆପଣଙ୍କର OTETର ଆପଣଙ୍କର କ୍ୱାଲିଫାଇଂ ମାର୍କ ହେଉଛି ଆପଣଙ୍କର 50%, ମାନେ 75 ମାର୍କ ରଖିଲେ ଆପଣ କ୍ୱାଲିଫାଇ। ଆଉ ଜେନେରାଲ ପିଲାଙ୍କର ଆପଣଙ୍କର କ୍ୱାଲିଫାଇ ମାର୍କ ହେଉଛି ଆପଣଙ୍କର 90 ମାର୍କ, 90 ମାର୍କ। ଠିକ୍ ଅଛି, ଏଇଟା ହେଉଛି ଆପଣଙ୍କର OTETର OTET। ଠିକ୍ ଅଛି, କିନ୍ତୁ CTETରେ ସେମାନେ ଖାଲି ଟିକେ ମଡ଼ିଫାଇ ଆପଣଙ୍କର କରିଥାନ୍ତି। ଠିକ୍ ଅଛି, ଦେଖିବେ ST, SC, SEBC ପିଲାଙ୍କର ପ୍ରାୟ 82 କିମ୍ବା 83 ମାର୍କ ଆପଣଙ୍କର କରିଥାନ୍ତି, ଆଉ ଜେନେରାଲ ପିଲାଙ୍କର 90। ଠିକ୍ ଅଛି, ବଟ୍ ଆପଣମାନେ ୱରିଡ୍ ହେବେନି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହୁଏତ ଆପଣଙ୍କର କମେଇ ଦେଇପାରେ କିମ୍ବା ଏଇଟା ହେଉଛି ଆପଣଙ୍କର ମିନିମମ୍ ଭ୍ୟାଲିଡିଟି। ଆପଣ ଜାଣିଛନ୍ତି 7 ବର୍ଷର, କିନ୍ତୁ ବର୍ତ୍ତମାନ ଆପଣଙ୍କର ଲାଇଫ୍ ଟାଇମ୍ ଆପଣଙ୍କର ହେଇଯାଇଛି ଭ୍ୟାଲିଡିଟି, ଲାଇଫ୍ ଟାଇମ୍। ଠିକ୍ ଅଛି। ତାହେଲେ ଆପଣମାନେ କେମିତି କ୍ୱାଲିଫାଇ କରିବେ ତା ସମ୍ପର୍କରେ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି। OTET, CTET ଆପଣଙ୍କର ସେମ୍ ସିଲାବସ୍ ଆପଣଙ୍କର ପେପର 1, ପେପର 2। ଦେଖନ୍ତୁ ତ, ଆପଣଙ୍କର ସବୁଠାରୁ ବେଷ୍ଟ ପଏଣ୍ଟ ମୁଁ ଆପଣଙ୍କୁ ଟ୍ରିକ୍ସ ଗୁଡ଼ା କହୁଛି ହେଲା, ସେ ଟ୍ରିକ୍ସ ଗୁଡ଼ାକୁ ଦେଖାଲେ ଭଲସେ ଆପଣ ମନେ ରଖିବେ। ଠିକ୍ ଅଛି। ଆମର ପେପର 1ରେ ନା ଦେଖନ୍ତୁ, 30 ମାର୍କର ଖାଲି ପଡ଼ିବ। କ'ଣ କହିଲେ? CDP ପଡ଼ିବ, CDP। ଠିକ୍ ଅଛି, ମାନେ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି। ଠିକ୍ ଅଛି। ଆପଣମାନଙ୍କର ଯଦି ମୁଁ ପେଡ୍ କ୍ଲାସ୍ କଥା କୁହେ, ଆପଣମାନେ ଖାଲି ପେଡ୍ କ୍ଲାସ୍ରେ ଜଏନ୍ ହେଲା ପରେ 399 ଟଙ୍କାରେ, 399ରେ ପୁରା ଗୋଟେ ବର୍ଷ ଆପଣ ଦେଖିପାରୁଥିବେ ସିଲାବସ୍, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସହିତ answer, mock test, unlimited mock test, video, notes, A to Z ଆପଣଙ୍କ ପାଇଁ ସବୁକିଛି ଆପଣଙ୍କର 399ରେ ପୁରା ଗୋଟେ ବର୍ଷ ରହିଛି। ଆପଣମାନେ ଖାଲି ଭିଡ଼ିଓକୁ ଯିବେ, ଦେନ୍ CDPରେ ଦେଖିବେ, ଏଇ ଯେଉଁ ତିନିଟା କ୍ଲାସ୍ ଅଛି ନା, ଖାଲି ଏଇ ତିନିଟା କ୍ଲାସ୍କୁ ଦେଖିଦେବେ, CDPରେ ଆପଣଙ୍କର 30ରୁ 30 ମାର୍କ ସିଓର ସର୍ଟ ରହିଯିବ। ଏଇ ଯେଉଁ ତିନିଟା କ୍ଲାସ୍ ଆପଣଙ୍କର ଅଛି ନା, ଖାଲି ତିନିଟା କ୍ଲାସ୍କୁ ଆପଣ କମ୍ପ୍ଲିଟଲି ଦେଖିଦେବେ, ଆପଣଙ୍କର 30ରୁ ଆପଣଙ୍କର 30 ମାର୍କ ରହିଯିବ। ଠିକ୍ ଅଛି, CDPରେ। ଠିକ୍ ଅଛି। ଏବେ ଆପଣମାନେ ଖାଲି ଦୁଇଟା ଜିନିଷ କରିବେ। ଠିକ୍ ଅଛି। ଏଇ ତିନିଟା ଥିଓରି କ୍ଲାସ୍କୁ ଦେଖିଲା ପରେ ନା, ଆମର ସନ୍ଧ୍ୟା ସବୁଦିନ ଇଭିନିଂରେ ଆମର ସବୁଦିନ ସନ୍ଧ୍ୟା 7ଟାରୁ ଆପଣଙ୍କର 10ଟା ପର୍ଯ୍ୟନ୍ତ ଆମେ କ୍ଲାସ୍ କରୁଛେ ନା, ସେଇ କ୍ଲାସ୍କୁ ଯେମିତି ଆପଣ ମିସ୍ ନ କରିବେ। ଠିକ୍ ଅଛି। କାହିଁକିନା ପ୍ରାକ୍ଟିସ୍ ଆପଣଙ୍କର ଦରକାର। ଯଦି ଆପଣ ପ୍ରାକ୍ଟିସ୍ ନ କଲେ ଅସୁବିଧା ହେଇଯିବ। ମୁଁ ତିନିଟା ଜିନିଷ କହିଲି। ନମ୍ବର 1, ଏଇ ତିନିଟା ଥିଓରି କ୍ଲାସ୍କୁ ଆପଣ ଦେଖିଦେବେ। ନମ୍ବର 2, ଆପଣମାନେ ମକ୍ ଟେଷ୍ଟକୁ ଆପଣ ବାରମ୍ବାର ବାରମ୍ବାର ଦେବେ। ସବୁ ମକ୍ ଟେଷ୍ଟ ଆପଣଙ୍କର ଆପ୍ଲିକେସନରେ ଅପଲୋଡ଼ ଅଛି ନା, ଯେତେ ଅଧିକ ଆପଣ ମକ୍ ଟେଷ୍ଟ ଦେବେ ନା, ସେତେ ଅଧିକ ଆପଣ ଜାଣିପାରିବେ ଯେ ମୋର କେତେଟା ଠିକ୍ ହେଉଛି, କେତେଟା ଭୁଲ ହେଉଛି, ନିଜର ଇମ୍ପ୍ରୁଭମେଣ୍ଟ ଆପଣ ଚେକ୍ କରିପାରିବେ। ଆଉ ନମ୍ବର 3, ସନ୍ଧ୍ୟା 7ଟାରୁ 10ଟା ପର୍ଯ୍ୟନ୍ତ ଆପଣ ଯେମିତି ମିସ୍ ନ କରିବେ। ଠିକ୍ ଅଛି। ତ CDP କଥା ମୁଁ ଆପଣଙ୍କୁ କହିଦେଲି। CDPରେ ଆପଣଙ୍କର 30ରୁ 30, ବେଳେବେଳେ ଆପଣଙ୍କର ଗୋଟେ ଗୋଟେ ଆପଣଙ୍କର ଏପଟ ସେପଟ ହେଇପାରେ, ନହେଲେ 30ରୁ 30। ଠିକ୍ ଅଛି। ମନେ ରଖିବେ, OTET CTETର ପେପର 1, ପେପର 2 ସମସ୍ତଙ୍କର ଏଇ ତିନିଟା ଜିନିଷ କମନ୍, ମାନେ ପଡ଼ିବ ମାନେ ପଡ଼ିବ। ମାନେ CDP ଆପଣଙ୍କର 30 ମାର୍କର ପେପର 1ରେ ବି ପେପର 2ରେ ବି। ଓଡ଼ିଆ ଆପଣଙ୍କର 30 ମାର୍କର ପେପର 1ରେ ବି ପେପର 2ରେ ବି। ଇଂଲିଶ ଆପଣଙ୍କର 30 ମାର୍କର ପେପର 1ରେ ବି ପେପର 2ରେ ବି। ଠିକ୍ ଅଛି। ତ ଏଇ ତିନିଟା ଯାକ ପେପର 1, ପେପର 2 ସମସ୍ତଙ୍କ ପାଇଁ ସମାନ, ମନେ ରଖିବେ। ଠିକ୍ ଅଛି। ଜାଣିଗଲେ ଆପଣମାନେ? ଠିକ୍ ଅଛି। OTETରେ ବି CTETରେ ବି। ଠିକ୍ ଅଛି। ତାହେଲେ ଆପଣ ଏଇଠୁ ଟ୍ରାଏ କରିବେ 30ରୁ ଯେମିତି ମିନିମମ୍ 30 କିମ୍ବା ଆପଣ 25ରୁ 30 ଭିତରେ ଆରାମସେ ରହିବ, ଯଦି ଆପଣ ସେ ଖାଲି ତିନିଟା ଜିନିଷ କରୁଛନ୍ତି। ଏବେ ଏଇ ଯେଉଁ ଆପଣଙ୍କର ଓଡ଼ିଆ ଆଉ ଯେଉଁ ଆପଣଙ୍କର ଇଂଲିଶ ନାହିଁ କି, 30 30 ମାର୍କର, ଏଥିରେ କ'ଣ କରିବେ? ଏଥିରେ ଆପଣଙ୍କର କେମିତିକା ମାର୍କ ପଡ଼ିବ ଦେଖନ୍ତୁ। ଓଡ଼ିଆ ଆପଣଙ୍କର ଗ୍ରାମାର ପଡ଼ିବ ହେଲା। ଠିକ୍ ଅଛି। ଓଡ଼ିଆରେ ବି ଇଂଲିଶରେ ବି ଆପଣଙ୍କର ଗ୍ରାମାର ପଡ଼ିବ 10 ମାର୍କର। ଠିକ୍ ଅଛି। ପେସେଜ, ଛୋଟ ପିଲାଙ୍କ ଭଳିଆ ପେସେଜ ଆପଣଙ୍କର ପଡ଼ିବ 10 ମାର୍କର, ଆଉ ପେଡାଗୋଜି ଆପଣଙ୍କର ପଡ଼ିବ 10 ମାର୍କର ଆପଣଙ୍କର ପଡ଼ିବ, ଓଡ଼ିଆରେ ବି ଇଂରାଜୀରେ ବି। ଠିକ୍ ଅଛି। ପେଡାଗୋଜି ଗୁଡ଼ା ଖାଲି କାଉଣ୍ଟ କରୁଥିବେ ଆଉ ସନ୍ଧ୍ୟାବେଳେ କ୍ଲାସ୍ ଖାଲି ଦେଖୁଥିବେ କେମିତି କ୍ୱେଶ୍ଚନକୁ ଦେଖୁ ଦେଖୁ ପିଲାମାନେ କରିପାରୁଛନ୍ତି। ତ ଆପଣ ଖାଲି ଆପ୍ଲିକେସନକୁ ଯିବେ, ଆପ୍ଲିକେସନରେ ଦେଖନ୍ତୁ, ଆପଣଙ୍କର ଇଂଲିଶ ଉପରେ କ୍ଲିକ୍ କରିବେ, ଇଂଲିଶର ପେଡାଗୋଜି ଏଇ କ୍ଲାସଟାକୁ ଦେଖିଦେବେ, ଫୁଲ୍ ମାର୍କ 10ରୁ 10 ସିଓର ସର୍ଟ। ସେମିତି ଆପଣଙ୍କର ଓଡ଼ିଆ, ୟା ଉପରେ କ୍ଲିକ୍ କରିବେ, ଓଡ଼ିଆ ପେଡାଗୋଜି ଖାଲି ଏଇଟାକୁ ଦେଖିଦେବେ, 10ରୁ 10 ଆପଣଙ୍କର। ଠିକ୍ ଅଛି, ହେଇଗଲା ଆପଣଙ୍କର। ଏବେ ନେକ୍ସଟ ଆପଣଙ୍କର ପେସେଜରେ ତ ଆପଣ ଛୋଟ ପିଲାଙ୍କ ଭଳିଆ କରିଦେଇ ପାରିବେ ନିହାତି। ପେସେଜରେ ଆପଣଙ୍କର 10, ଖାଲି ଲାଇନଟାକୁ ଦେଖିବେ, ସେଇ ପେସେଜର ଲାଇନଟା ଆପଣଙ୍କର କେଉଁଠି ଅଛି, ଆଉ କିଛି ନାହିଁ। ଆଉ ରହିଲା କଥା ଗ୍ରାମାର, ଗ୍ରାମାର ପାଇଁ କିଛି କରିବାର ନାହିଁ ଆପଣଙ୍କର। ଓଡ଼ିଆ ଗ୍ରାମାର ଆପଣଙ୍କ ପାଇଁ ଖାଲି ଆପ୍ଲିକେସନକୁ ଯିବେ, ଦେଖନ୍ତୁ ଓଡ଼ିଆ ଗ୍ରାମାର ଖାଲି ଏଇ ଦୁଇଟା କ୍ଲାସକୁ ଦେଖିଦେବେ, 10ରୁ 10, କିମ୍ବା ୟୁଟ୍ୟୁବରେ ମଧ୍ୟ ଆପଣଙ୍କର ଅପଲୋଡ଼ ଅଛି। ଏବଂ ଓଡ଼ିଆ ଗ୍ରାମାର ଆପଣଙ୍କର ହେଇଗଲା, ପେସେଜ ବି ହେଇଗଲା। ସେମିତି ଇଂଲିଶ ଗ୍ରାମାର କ୍ଲାସ୍ ଆପଣଙ୍କର ହେଇନି, ଆଜି କିମ୍ବା କାଲି ଭିତରେ ଆପଣଙ୍କର ହେଇଯିବ, କାଫି ଆପଣଙ୍କର। ବୁଝିଗଲେ? ପ୍ଲାନ୍ଟା ବୁଝନ୍ତୁ ଖାଲି। CDPରେ 30, ଏଠି ପୁଣି 10 ମାର୍କର ପେଡାଗୋଜି, ଇଂଲିଶରେ ପୁଣି 10 ମାର୍କର, 30 20 କେତେ ହେଲା? 50 ମାର୍କର ଖାଲି ପେଡାଗୋଜି ହେଲା। ତାପରେ ପୁଣି ଦେଖନ୍ତୁ ଆପଣଙ୍କର ପେସେଜ ଦୁଇଟା, ମାନେ ପେସେଜ 10 10 20, 70 ଆଉ ଆପଣ 30 ଆଉ 20 ଆପଣଙ୍କର 50, 50 ଆଉ 20 ଆପଣଙ୍କର 70, ଏମିତି ହେଇଗଲା। ପୁଣି ଗ୍ରାମାର ତ ଆପଣ କରିପାରିବେ। ମାର୍କ ଖାଲି କାଉଣ୍ଟ କରୁଥାନ୍ତୁ।
ପୁଣି ନେକ୍ସଟ ଦେଖନ୍ତୁ, ଯଦି ମୁଁ ଆପଣଙ୍କର ପେପର 1 କଥା କୁହେ, OTET paper 1 ଆଉ ପେପର 2 ଦେଖନ୍ତୁ, ମ୍ୟାଥମେଟିକ୍ସରେ ଆପଣଙ୍କର 30 ମାର୍କ ପଡ଼ିବ, ଇଭିଏସ୍ରେ ଆପଣଙ୍କର 30 ମାର୍କ। ପେପର 1 ତ ସମସ୍ତଙ୍କ ପାଇଁ କମ୍ପଲସରି, ରାଇଟ୍? ତ ଏଥିରେ ଯେଉଁ 30 ଆଉ ଏଥିରେ 30 ପଡ଼ିବ ନା, ଏଥିରେ 20 ମାର୍କର ଆପଣଙ୍କର କଣ୍ଟେଣ୍ଟ ପଡ଼ିବ ଆଉ 10 ମାର୍କର ଆପଣଙ୍କର ପେଡାଗୋଜି ପଡ଼ିବ, ଠିକ୍ ଅଛି। ଏଠି ବି ଇଭିଏସ୍ରେ ମଧ୍ୟ ସେମ୍, 20 ମାର୍କର କଣ୍ଟେଣ୍ଟ, 10 ମାର୍କର ପେଡାଗୋଜି। ଏବେ ଖାଲି ଆପଣ ପେପର 1 କଥା ଆଗ ଦେଖନ୍ତୁ। ପେପର 1ରେ ଆପଣଙ୍କର ପେଡାଗୋଜି ଖାଲି କେତେ ମାର୍କର ଦେଖନ୍ତୁ, 30 ମାର୍କର CDP। ଦେନ୍ ଆପଣଙ୍କର ଏଇ ତିନିଟା ଯାକରେ ଆପଣଙ୍କର ଯେଉଁ ରହିଲା ଆପଣଙ୍କର ଓଡ଼ିଆରେ 10, ଇଂଲିଶରେ 10, ମ୍ୟାଥମେଟିକ୍ସରେ 10, ଇଭିଏସ୍ରେ 10। ତ ଆପଣଙ୍କର କେତେ ହେଇଗଲା? ଆପଣଙ୍କର 40 ମାର୍କର, ଆପଣଙ୍କର 40 ଆଉ 30, 70 ମାର୍କର ଖାଲି ପେଡାଗୋଜି, 70 ମାର୍କର ଖାଲି ଆପଣଙ୍କର ପେଡାଗୋଜି, ଠିକ୍ ଅଛି। ପେଡାଗୋଜିରେ ଆପଣଙ୍କର କେତେ ସ୍କୋର ରହିବ କହିଲେ? ଯଦି ଆପଣ ଖାଲି ସନ୍ଧ୍ୟା 7ଟାରୁ 10ଟା ପର୍ଯ୍ୟନ୍ତ ଖାଲି କ୍ଲାସ୍ କରୁଛନ୍ତି ଆଉ ଥିଓରି କ୍ଲାସ୍ଟାକୁ ଦେଖିଦେଇଛନ୍ତି ନା, 70ରୁ ଆପଣଙ୍କର ସ୍କୋର ମିନିମମ୍ 65+ ରହିବ। 70ରୁ 65+ ମିନିମମ୍ କଥା କହୁଛି। ଯଦି ଆପଣ ଖାଲି ଦୁଇଟା ଜିନିଷ କରିଛନ୍ତି, ସିଲାବସ୍ ୱାଇଜ୍ ଆପଣ ଖାଲି ଥିଓରି କ୍ଲାସ୍କୁ ଦେଖିଛନ୍ତି ଆଉ ପ୍ରାକ୍ଟିସ୍ କରୁଛନ୍ତି, ତ 70ରୁ ଆପଣଙ୍କର ପେଡାଗୋଜିରେ ସ୍କୋର ମିନିମମ୍ 65 ରହିବ ମିନିମମ୍। ତାପରେ ଆପଣଙ୍କର ପେସେଜ ପଡ଼ିବ 10 10 20 ମାର୍କ। ଏବେ କାଉଣ୍ଟ କରିଦିଅନ୍ତୁ, 65 ଆଉ 20 ଆପଣଙ୍କର କେତେ ହେଇଗଲା? 85 ମାର୍କ ଆପଣଙ୍କର ହେଇଗଲାଣି, 85 ମାର୍କ। ପୁଣି ଆପଣଙ୍କର ଗ୍ରାମାର ଅଛି, ଗ୍ରାମାର ତ ଆପଣ କରିଦେଇପାରିବେ ହିଁ, 5 ମାର୍କ 10 ମାର୍କ ତ 5 ମାର୍କ ତ ନିହାତି ଆସିବ। 85 ଆଉ 5 କେତେ ହେଇଗଲା? 90 ମାର୍କ। ଏମିତି ହିଁ ଆପଣମାନେ କିଛି କଣ୍ଟେଣ୍ଟ କରିନାହାନ୍ତି ଆଉ ମ୍ୟାଥମେଟିକ୍ସ ଯେଉଁ ଆପଣଙ୍କର ଏଥିରେ ପଡ଼ିବ ନା, ଛୋଟ ପିଲାଙ୍କ ଭଳିଆ ଆପଣଙ୍କର। ଗତକାଲି ମଧ୍ୟ ଆମେ ୟୁଟ୍ୟୁବରେ କରୁଥିଲେ, ଆପଣ ଦେଖିଥିବେ। ଇଭିଏସ୍ରେ ମଧ୍ୟ, ଇଭିଏସ୍ ହୁଏତ ଆପଣଙ୍କର ଏତେ କରିନପାରନ୍ତି, ହୁଏତ ଏପଟ ସେପଟ ହେଇପାରେ, କିନ୍ତୁ ମ୍ୟାଥମେଟିକ୍ସର ଯେଉଁ କଣ୍ଟେଣ୍ଟରେ ନା 20ରୁ ଆପଣଙ୍କର ମିନିମମ୍ ସ୍କୋର ଆପଣଙ୍କର ରହିଯିବ, ଆପଣଙ୍କର 15 ପାଖାପାଖି ରହିଯିବ। ତ ଏପଟେ 90 ଥିଲା, 15 ଆପଣଙ୍କର ଏଡ଼୍ କରିଦିଅନ୍ତୁ, କେତେ ସ୍କୋର ହେଇଗଲା? ସମସ୍ତେ କ୍ୱାଲିଫାଏ ହେଇଯିବେ ନା ଆରାମସେ। ବୁଝନ୍ତୁ ଖାଲି ପ୍ଲାନ୍ଟା, ଖାଲି ବୁଝନ୍ତୁ, ପ୍ଲାନ୍ ନ ବୁଝିଲେ ପ୍ରୋବ୍ଲେମ୍ ହେଇଯିବ, ଠିକ୍ ଅଛି। ପେଡାଗୋଜି ଆପଣଙ୍କର 70 ମାର୍କର, ଖାଲି ପେଡାଗୋଜିର ଥିଓରି କ୍ଲାସ୍ ଆଉ ପେଡାଗୋଜି ଖାଲି ପ୍ରାକ୍ଟିସ୍ କରିଦେଲେ ନା 65 ରହିଗଲା। ପେସେଜରେ ଆମର 10 10 20 ମାର୍କ, 20ରୁ ଆପଣଙ୍କର 20 ରହିଯିବ ପେସେଜରେ, ଠିକ୍ ଅଛି। ତାପରେ ଗ୍ରାମାର ଆପଣଙ୍କର ଇଂଲିଶରେ 10, ଓଡ଼ିଆରେ ଆପଣଙ୍କର 10 ପଡ଼ୁଛି। ଓଡ଼ିଆରେ ଆପଣଙ୍କର ଗ୍ରାମାରରେ 10ରୁ 10 ଆଉ ଇଂଲିଶରେ ଆପଣଙ୍କର ଏପଟ ସେପଟ ହେଇପାରେ। କଣ୍ଟେଣ୍ଟରେ ସେମିତି ମ୍ୟାଥମେଟିକ୍ସରେ ଆପଣଙ୍କର 20ରୁ ମିନିମମ୍ ଆପଣଙ୍କର 15+ ତ ନିହାତି ରହିବ। ଇଭିଏସ୍ରେ ବି ଆପଣଙ୍କର 20ରୁ 5 ତ ନିହାତି ରହିବ, ଠିକ୍ ଅଛି। ଚାଲେଗା, ଆପଣ ବୁଝିଗଲେ ପେପର 1 କେମିତି କ୍ୱାଲିଫାଇ କରିବେ ସମସ୍ତେ। ଏବେ ପେପର 2 ଦେଖନ୍ତୁ, OTET ଆଉ CTETର ପେପର 2। ଯେମିତି ଆପଣ ଜାଣିଥିବେ, ଏଇ ତିନିଟା ତ ଆପଣଙ୍କର ସେମ୍, ଏଇ ତିନିଟା ଯାକ ସେମ୍ ଆପଣଙ୍କର, paper 1, paper 2 both same. CDP 30 mark ଆପଣଙ୍କର, ଓଡ଼ିଆ ଆଉ ଇଂଲିଶ ପୁରାପୁରି ସେମ୍। ତ ଆମର ପ୍ଲାନ୍ କ'ଣ ରହିବ ଏଥିରୁ ଆମର 30ରୁ 30 ରଖିବା ପାଇଁ? ଏଥିରେ ସେମ୍ ଆମର ଗ୍ରାମାର 10 ମାର୍କର ପଡ଼ିବ, ଠିକ୍ ଅଛି। ପେସେଜ ଆମର ପଡ଼ିବ ଆମର 10 ମାର୍କର। ଆଉ ଆମର କ'ଣ କହିଲେ, ଆଉ କ'ଣ କହିଲେ, ଆମର ରହିଲା ପେଡାଗୋଜି, ପେଡାଗୋଜି ଆମର 10 ମାର୍କର, ଠିକ୍ ଅଛି, ସେମ୍। ତାହେଲେ 30 10 40 10 50। ତାହେଲେ ପେପର 2ରେ ଆମର 50 ମାର୍କର ଖାଲି ଏଇଠି ପେଡାଗୋଜି ଆମର ହେଲା, ଏଇଠି 50 ମାର୍କ ହେଇଛି ଏପର୍ଯ୍ୟନ୍ତ। ତାପରେ ଆମର କ'ଣ କହିଲେ, 10 ମାର୍କର, 10 10 20 ମାର୍କର ତ ପୁଣି ଆମର ପେସେଜ ଅଛି ନା, ପେସେଜ 50 ଆଉ 20 କେତେ ହେଇଗଲା? 70 ମାର୍କ। 70 ମାର୍କରୁ ମିନିମମ୍ 65 ରହିବ, ମିନିମମ୍ ରହିବ। ପୁଣି ଗ୍ରାମାର ଆପଣଙ୍କର 10 10 20 ଅଛି, ଗ୍ରାମାରରେ ଆପଣଙ୍କର 20ରୁ ମିନିମମ୍ 10+ ତ ନିହାତି ରହିବ। ତ ଆପଣ କାଉଣ୍ଟ କରିଦିଅନ୍ତୁ ଆପଣଙ୍କର କେତେ ହେଇଗଲା, କାଉଣ୍ଟ କରନ୍ତୁ, ଠିକ୍ ଅଛି। 30 20 50, ଠିକ୍ ଅଛି ନା, 50 ହେଇଗଲା। 50 ଆଉ ଆପଣଙ୍କର 10, 60 ତ ଆପଣଙ୍କର ଥୁଆ। ମାନେ ଦେଖନ୍ତୁ, ଏଥିରେ 10, ଏଥିରେ 10 ଆପଣଙ୍କର ପେଡାଗୋଜି, 30 ଆଉ 20 ଆପଣଙ୍କର 50 ହେଲା, 10 10 20 ଆପଣଙ୍କର ହେଉଛି ଖାଲି ପେସେଜ, 50 ଆଉ 20 ଆପଣଙ୍କର 70 ହେଇଗଲା। ଗ୍ରାମାରରେ ଆପଣଙ୍କର 10 ନିହାତି ଆସିବ, ତ ଆପଣଙ୍କର 80। ଖାଲି ଏଇ ତିନିଟା କରିକି ଆପଣ 80 ପାଇଗଲେଣି। ଏବେ ଆପଣ ଦେଖନ୍ତୁ ପେପର 2 ଆଡ଼କୁ ଯିବା। ପେପର 2ର ଯେଉଁଟା ଆପଣଙ୍କର ଅପସନାଲ, ମାନେ ସାଇନ୍ସ ଯେଉଁମାନେ ଆପଣଙ୍କର +3 ଯେଉଁମାନେ ଆପଣଙ୍କର ଆର୍ଟ୍ସ ପଢ଼ିଛନ୍ତି, ତାଙ୍କର ସୋସିଆଲ ସାଇନ୍ସର 60 ମାର୍କର ପଡ଼ିବ। ଆଉ ଯେଉଁମାନେ +3 ସାଇନ୍ସ ପିଲାଗୁଡ଼ା, ତାଙ୍କର ଆପଣଙ୍କର ପଡ଼ିବ ମ୍ୟାଥମେଟିକ୍ସ ଆଉ ସାଇନ୍ସ ଆପଣଙ୍କର ପଡ଼ିବ 60 ମାର୍କ। ତ ଏଇଠି ଦେଖନ୍ତୁ କେମିତିକା ଡିଭାଇଡ଼ ହେଇଛି। ଦେଖନ୍ତୁ, ଏଇ ଯେଉଁ 60 ମାର୍କ ଆପଣଙ୍କର ପଡ଼ିବ ନା, 60 60 ମାର୍କ କେମିତି ପଡ଼ିବ ଦେଖନ୍ତୁ। ଏଇଥିରେ ଆପଣଙ୍କର ସାଇନ୍ସ ପିଲାଙ୍କର ଆପଣଙ୍କର ମ୍ୟାଥମେଟିକ୍ସ ଆପଣଙ୍କର 30ଟା କ୍ୱେଶ୍ଚନ୍ ଆଉ ସାଇନ୍ସ ଆପଣଙ୍କର 30ଟା କ୍ୱେଶ୍ଚନ୍, ଠିକ୍ ଅଛି। ସେ ସେମ୍ରେ ସେମ୍ ପ୍ଲାନ୍ ବୁଝ। ମ୍ୟାଥମେଟିକ୍ସ 30ଟା ଆଉ ସାଇନ୍ସ ଆପଣଙ୍କର 30ଟା, ରାଇଟ୍। ଆପଣ ଟିକେ ସିଲାବସ୍ ବି ଦେଖିଦେଲେ ଆହୁରି ବହୁତ ଖୁସି ହେବେ। ଦେଖନ୍ତୁ, ମ୍ୟାଥମେଟିକ୍ସ ଆପଣଙ୍କର 30ଟା ଆଉ ଆପଣଙ୍କର ସାଇନ୍ସ ଆପଣଙ୍କର 30ଟା। ତ ସେଇ ଯେଉଁ ମ୍ୟାଥମେଟିକ୍ସ ଆପଣଙ୍କର 30ଟା ନା, ସେଇଠୁ ଆପଣଙ୍କର 20 ମାର୍କର କଣ୍ଟେଣ୍ଟ, ଠିକ୍ ଅଛି, ଆଉ 10 ମାର୍କର ପେଡାଗୋଜି। ସେମିତି ସାଇନ୍ସର ମଧ୍ୟ ଯେଉଁ 30 ମାର୍କ ପଡ଼ିବ ନା, ସାଇନ୍ସର 20 ମାର୍କର କଣ୍ଟେଣ୍ଟ ଆଉ 10 ମାର୍କର ପେଡାଗୋଜି। ତ ଏଇ ଯେଉଁ 10 ଆଉ ଏଇ ଯେଉଁ 10, 20 ହେଲା କି ନାହିଁ? ହେଲା। ସେପଟେ ଆମର 80 ଥିଲା, 80 ଆଉ 20 କେତେ ହେଇଗଲା? 100 ହେଇଗଲା ଅଲରେଡ଼ି। ଆମେ କଣ୍ଟେଣ୍ଟ କରିନୁ, ଏମିତି ହିଁ ଆମର 100 ମାର୍କ ହେଇଗଲା। ଖାଲି ପ୍ଲାନ୍ଟା ବୁଝନ୍ତୁ, ପ୍ଲାନ୍ ନ ବୁଝିଲେ ପ୍ରୋବ୍ଲେମ୍, ଠିକ୍ ଅଛି। ସିଡିପିରେ ମୋର 30 ମାର୍କର ପେଡାଗୋଜି, ଓଡ଼ିଆରେ ମୋର 10 ମାର୍କର ପେଡାଗୋଜି, ଇଂଲିଶରେ ମୋର 10 ମାର୍କର ପେଡାଗୋଜି, 30 20 କେତେ ହେଲା? 50 ହେଇଗଲାଣି। ମ୍ୟାଥମେଟିକ୍ସରେ ମୋର 10 ମାର୍କର ପେଡାଗୋଜି, ସାଇନ୍ସରେ ମୋର 10 ମାର୍କର ପେଡାଗୋଜି, 50 20 କେତେ ହେଲା? 70 ଆପଣଙ୍କର ହେଇଗଲା। 10 10 20, ଓଡ଼ିଆରେ ପେସେଜ 10, ଇଂଲିଶରେ ପେସେଜ 10, ଆପଣଙ୍କର କେତେ ହେଇଗଲା? 90 ମାର୍କ ହେଇଗଲା ନା? ପୁଣି ଆପଣଙ୍କର ଆଉ 10 ମାର୍କ ତ ଗ୍ରାମାରରେ 10 10 20 ପଡ଼ିବ, 10 ତ ନିହାତି ରଖିପାରିବେ ନା ଆପଣ? 10 ହେଇଗଲା 100 ମାର୍କ। ଦେଖନ୍ତୁ, ଏମିତି ହିଁ ପୁଣି ଆପଣ ଯଦି ଦେଖିବେ ନା, ଆପଣଙ୍କର ପେପର 2ର ଯେଉଁ ସାଇନ୍ସ ଆପଣଙ୍କର ରହିଛି, ସାଇନ୍ସ ଆଉ ମ୍ୟାଥମେଟିକ୍ସ ଆଉ ସାଇନ୍ସ ଦେଖନ୍ତୁ, ଆପଣମାନେ ଭାବିବେ ବୋଧେ ବହୁତ କଷ୍ଟ ବଗେରା ବଗେରା। ଦେଖନ୍ତୁ, number system, ratio and proportion, ଏଇଗୁଡ଼ା ଆପଣଙ୍କର ପଲିନୋମିଆଲ, ଲ ଅଫ୍ ଇଣ୍ଡିସେସ୍, ଏଇଗୁଡ଼ା ଆପଣଙ୍କର, ଏଗୁଡ଼ା ଆମେ ପଢ଼ୁଛେ ପରା, ପୁଣି ପଢ଼େଇଦେବି ମୁଁ ଆପଣଙ୍କୁ, ଠିକ୍ ଅଛି। ଦେଖନ୍ତୁ, ମୁଁ କଣ୍ଟେଣ୍ଟ କରିନି, ହେଲେ ବି ଆପଣଙ୍କର ସ୍କୋର 100 ପ୍ଲସ୍ ରହୁଛି ନା? ଏଇଟା ହେଉଛି ପ୍ଲାନ୍। ପ୍ଲାନ୍ ନ ବୁଝିଲେ ଆପଣଙ୍କର ପ୍ରୋବ୍ଲେମ୍। ଏବେ ମୁଁ ଆପଣଙ୍କୁ ସାଇନ୍ସ କଥା କହିଲି ପେପର 2। ସେମିତି ପେପର 2ରେ ଆପଣଙ୍କର ଯେଉଁ ଆପଣଙ୍କର ସୋସିଆଲ ସାଇନ୍ସ ମାନେ ଆର୍ଟ୍ସ ପିଲାଙ୍କର ଦେଖନ୍ତୁ, ପେପର 2ର ଦେଖନ୍ତୁ, ଖାଲି ପାର୍ଟ ବିଟା ଯେଉଁ 60 ମାର୍କ ପଡ଼ିବ ନା, ସେଇଥିରୁ 30 ମାର୍କର ଆପଣଙ୍କର ପଡ଼ିବ ହିଷ୍ଟ୍ରି ପଡ଼ିବ, ଆଉ ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ, ଆଉ 30 ମାର୍କର ଆପଣଙ୍କର ଜିଓଗ୍ରାଫି, 30 ମାର୍କର ଜିଓଗ୍ରାଫି। ହଁ ଯେ, ଏଇଠି ଦେଖନ୍ତୁ ଆପଣଙ୍କର ଖେଳ, ଏଇ ଯେଉଁ 30 ମାର୍କର ହିଷ୍ଟ୍ରି ଆଉ ସିଭିକ୍ସ ନା, ଏଇଠୁ ଆପଣଙ୍କର 20 ମାର୍କର କଣ୍ଟେଣ୍ଟ ଆଉ 10 ମାର୍କର ଆପଣଙ୍କର ପେଡାଗୋଜି। ସେମିତି ଏଇଠୁ 20 ମାର୍କର କଣ୍ଟେଣ୍ଟ, 10 ମାର୍କର ପେଡାଗୋଜି, ଠିକ୍ ଅଛି। ଏବେ ମାର୍କ ଆପଣ କାଉଣ୍ଟ କରନ୍ତୁ ଆର୍ଟ୍ସ ପିଲାମାନେ। 30 ମାର୍କର CDP ଅଛି, 10 ମାର୍କ ଆପଣଙ୍କର ଓଡ଼ିଆରୁ, ଇଂଲିଶରୁ 10 ମାର୍କ, ଏଇଠୁ ଆପଣଙ୍କର 10 10 ମାର୍କ କେତେ ହେଲା କୁହନ୍ତୁ? 30 10 10 ଆପଣଙ୍କର 50 ଆଉ 20 ଆପଣଙ୍କର 70 ମାର୍କ ହେଇଯାଇଛି ନା? ପୁଣି ପେପର ଆପଣଙ୍କର ଓଡ଼ିଆରେ 10 ଆପଣଙ୍କର ପେସେଜ, ଇଂଲିଶରେ 10 ଆପଣଙ୍କର ପେସେଜ, 70 ଆଉ 20 କେତେ ହେଲା? 90 ମାର୍କ। ପୁଣି ଗ୍ରାମାର 10 10 ଅଛି, 20ରୁ ଆପଣଙ୍କର 10 ନିହାତି 100 ମାର୍କ ଏମିତି ହିଁ ହେଇଗଲା। ପୁଣି କଣ୍ଟେଣ୍ଟ ତ ଅଛି, କଣ୍ଟେଣ୍ଟ ତ ଆପଣ କିଛି ନା କିଛି ତ କରିବେ ନିହାତି, କରିବେ ନା କରିବେନି? କରିବେ ନା। ମନେ ରଖନ୍ତୁ, ଆପଣଙ୍କର କୌଣସି ବି ନେଗେଟିଭ୍ ମାର୍କିଂ ନାହିଁ, ତେଣୁକରି ଆପଣ ଗୋଟିଏ ବି କ୍ୱେଶ୍ଚନ୍କୁ ଯେମିତି ମିସ୍ ନ କରିବେ। ଯଦି ଆପଣ ଗୋଟିଏ ବି କ୍ୱେଶ୍ଚନ୍ ମିସ୍ କରିଦେବେ ନା, ଆପଣଙ୍କର ପ୍ରୋବ୍ଲେମ୍ ହେଇଯିବ। ଗୋଟିଏ ବି ଯେମିତି ଆପଣ କ୍ୱେଶ୍ଚନ୍ ମିସ୍ କରିବେ ନାହିଁ, ଯେଉଁଦ୍ୱାରା କି ଆପଣ ଫୁଲ୍ ସ୍କୋର କରିପାରିବେ, ଠିକ୍ ଅଛି। ତ ଏଇଟା ହେଉଛି ଆପଣଙ୍କର ଫୁଲ୍ ପ୍ଲାନ୍, ଯେଉଁଟାକି ମୁଁ ଆପଣଙ୍କୁ ସେୟାର କଲି, ଠିକ୍ ଅଛି। ଏଇଟା ବୁଝିଗଲେ ଆପଣ? ବୁଝିଗଲେ ତ? ତେଣୁକରି ଏମିତିକା ୱେରେ ଯଦି ଆପଣ ପଢ଼ିବେ ନା, ଡିସ୍କ୍ୱାଲିଫାଏର ଆପଣଙ୍କର ପ୍ରଶ୍ନ ହିଁ ନାହିଁ, ଠିକ୍ ଅଛି। ତ କାଇଣ୍ଡଲି ଆପଣ ଏଇ ପ୍ଲାନ୍ଟା ବୁଝନ୍ତୁ। ଖାଲି ତିନିଟା ଜିନିଷ ମୁଁ କହିଲି। ଥିଓରି କ୍ଲାସ୍ଟାକୁ ଯେମିତି ଆପଣ ଦେଖିଦେବେ, ଥିଓରି କ୍ଲାସ୍ ଦେଖିଦେଲେ। ନମ୍ବର 2, ସନ୍ଧ୍ୟା 7ଟାରୁ 10ଟା ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିବାକୁ ଭୁଲିବେନି ୟୁଟ୍ୟୁବରେ। ନମ୍ବର 3, ବ୍ୟାକ୍ ଟୁ ବ୍ୟାକ୍ ଆପଣ ଖାଲି ମକ୍ ଟେଷ୍ଟ ଦିଅନ୍ତୁ। ମକ୍ ଟେଷ୍ଟ ଆପଣ ଖାଲି ବାରମ୍ବାର ବାରମ୍ବାର ଦିଅନ୍ତୁ। ଆଉ ବାକି ତ ଆପଣଙ୍କର ସବୁ ସିଲାବସ୍ ୱାଇଜ୍ ଆପଣଙ୍କର ନୋଟ୍ସ ତ ମୁଁ ଆପଣଙ୍କର ଖାଲି ଭରି ଭରିକି ଆପଣଙ୍କର ଅପଲୋଡ଼ କରିଦେଇଛି। NCERTର gist, practice question A to Z, ଆପଣଙ୍କର ଓଡ଼ିଆ ମିଡ଼ିୟମରେ ନୋଟ୍ସ, ଇଂଲିଶ ମିଡ଼ିୟମରେ ନୋଟ୍ସ, ଆପଣଙ୍କୁ ଯାହା ଦରକାର ତାହା ଆପଣ ପାଇଯିବେ, ଠିକ୍ ଅଛି। ଆପଣ ଯଦି ଖାଲି ଟେଲିଗ୍ରାମ ଗ୍ରୁପକୁ ଯିବେ ନା, ଟେଲିଗ୍ରାମ ଗ୍ରୁପରେ ଦେଖନ୍ତୁ, ମୁଁ ଆପଣଙ୍କର ଭିଡ଼ିଓ ବି ବନେଇ ଦେଇଛି, କେମିତିକା ଆପଣ ସବସ୍କ୍ରିପସନ୍ ନେବେ, ସବସ୍କ୍ରିପସନ୍ ନେଲା ପରେ କେମିତି କ୍ଲାସ୍ କରିବେ ତାହା ବି ମୁଁ କହିଛି, ଠିକ୍ ଅଛି ନା। କ୍ଲାସ୍ ଟାଇମିଂରେ ଆପଣଙ୍କୁ ଜଏନ୍ ହେବାକୁ ପଡ଼ିବ। ଯଦି ଆପଣ ସେଇ ଟାଇମ୍ରେ ଜଏନ୍ ନ ହେବେ ନା, ତ ଆପଣ ଲାଇଭ୍ କ୍ଲାସ୍ କରିପାରିବେନି ସେଇ ସମୟରେ। ଆପଣ ପରବର୍ତ୍ତୀ ସମୟରେ ତାକୁ ରେକର୍ଡ଼ିଂ ମୋଡ଼ରେ ଦେଖିପାରିବେ। ଲାଇଭ୍ କ୍ଲାସ୍ ଟାଇମିଂ ମାନେ ଟାଇମିଂ, ଠିକ୍ ଅଛି। ସେ ଟାଇମିଂରେ ଆପଣଙ୍କୁ ଜଏନ୍ ହେବାକୁ ପଡ଼ିବ। ତ 399ରେ ପୁରା ଗୋଟେ ବର୍ଷ ଆପଣ ପଢ଼ିବେ, unlimited live class, unlimited mock test, ସବୁ କିଛି ଆପଣ A to Z କେବଳ 399ରେ ଆପଣ କରିପାରିବେ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ।
ଆପ୍ଲିକେସନ୍ ଡାଉନଲୋଡ଼ କଲା ପରେ କେମିତି ସବସ୍କ୍ରିପସନ୍ ନେବେ, ତାର ଭିଡ଼ିଓ ବି ମୁଁ ଆପଣଙ୍କୁ ବନେଇ ଦେଇଛି। I Hope ଆପଣଙ୍କୁ ଭଲ ଲାଗିଥିବ। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you. Jay Jagannath.